Hello friends, welcome to my channel Cook with Nalini. ମୁଁ ଆଜି ନବରାତ୍ରି ପାଇଁ ଗୋଟେ ମାଲପୁଆ ପ୍ରସାଦ ତିଆରି କରୁଛି। ତା ପାଇଁ ନେଇଛି ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ଅଟା, 1/4 କପ୍ ସୁଜି ଆଉ ଚିନି ଗୋଟେ ଚାମଚ, ଟିକେ ଲୁଣ। ଆମର ବ୍ରତ ପାଇଁ ହେଲେ ସନ୍ଧ୍ୟାବେଳେ ଲୁଣ ନେଲେ, ନହେଲେ ନର୍ମାଲ୍ ଲୁଣ ନେଇପାରିବେ। ତା ପାଇଁ ମୁଁ ଦେଢ଼ କପ୍ ନେଇଛି କ୍ଷୀର ଆଉ 3 ଚାମଚ ଫ୍ରେଶ୍ କ୍ରିମ୍। ମୋ ପାଖରେ ଅମୁଲ ଫ୍ରେଶ୍ କ୍ରିମ୍ ଥିଲା, ସେ ଫ୍ରେଶ୍ କ୍ରିମ୍ ନେଇଛି। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଗୁଜୁରାତି ଟିକେ ତା'ର ଟେଷ୍ଟ ବଢ଼ାଇବା ପାଇଁ ଗୁଜୁରାତି। ତାକୁ ମୁଁ ଭଲ ଭାବରେ ଗୋଳାଗୋଳି କରି ତାକୁ ମାନେ 10 ମିନିଟ୍ ଛାଡ଼ି ଦେଇଛି ରେଷ୍ଟ କରିବା ପାଇଁ। ତା ଭିତରେ ମୁଁ ଚିନି ଶିରା ପ୍ରସ୍ତୁତ କରୁଛି। ତା ପାଇଁ ଗୋଟେ ଗିନା ନେଇଛି ଚିନି ଆଉ ସେଥିରେ ସେମ୍ ନେଇଛି, ଗିନାଏ ନେଇଛି ପାଣି। ତାକୁ ଶିରା କରିବି। ଏଇ ଶିରାଟା ଖାଲି ଜଷ୍ଟ ଗୋଟେ ହାତରେ ଚିପଚିପା ଯେମିତି ହେଇଯିବ, ବେଶୀ ତାର ବାଲା ହେବନି। ଟିକେ ମିଠା କମ୍ ହେବ ଭାବି ଆଉ ଟିକେ ଚିନି ମିଶାଇ ଦେଇଛି। ତାହେଲେ ଏଥିରେ ଟିକେ ଫୁଡ଼୍ କଲର୍ ଦେଇଛି ଆଉ ଆପଣ ଚାହିଁଲେ ଏଥିରେ କେଶର ବି ଦେଇପାରିବେ ଆଉ ସେଥିରେ କେୱଡ଼ା ୱାଟର୍ ମଧ୍ୟ ଟିକେ ଦେଇପାରିବେ। ଆଉ କେୱଡ଼ା ୱାଟର୍ ମୁଁ ଦେଇଛି ଟିକେ। ତାହେଲେ ଶିରା ପ୍ରସ୍ତୁତ ହେଇଗଲା। ଆମେ ଏବେ ଛାଣିବା। ତାହେଲେ ମୁଁ ତେଲଟା ଗରମ କରିଦେଇଛି। ଏଥିରେ ବହୁତ କମ୍ ତେଲ ଲାଗେ। ଆପଣ ଚାହିଁଲେ ଘିଅରେ ବି କରିପାରିବେ। ଏଇଟା ରିଫାଇନ୍ ଅଏଲ୍ରେ କରିଛି। ତାହେଲେ ତେଲଟା ମିଡ଼ିୟମ୍ ଟୁ ମାନେ ଲୋ ଟୁ ମିଡ଼ିୟମ୍ ତାତିଗଲା ପରେ ତା'ର ଆଞ୍ଚଟା ଲୋ ଟୁ ମିଡ଼ିୟମ୍ରେ ରଖିବା। ତମେ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଚାମଚ ସେଥିରେ ଦେବା। ଗୋଟେ ଗୋଟେ ଚାମଚ ଦେବା, ଯେମିତି କେହି କାହା ସହିତ ଲାଗିବେନି। ସେ ତା'ର ଆପେ ଆପେ ଫୁଲିକି ଉପରକୁ ଉଠିଯିବ ଏବଂ ଗୋଟେ ସାଇଡ଼କୁ ଫୁଲିଗଲା ପରେ ଗୋଟେ ସାଇଡ଼କୁ ମାନେ ଚାଲିଯିବ। ତାହେଲେ ଏହିପରି ଏଇ ପ୍ରୋସେସ୍ରେ ଆପଣ କରିପାରିବେ। ତାହେଲେ ଦେଖନ୍ତୁ, ମୋର ଏଇ ପ୍ରୋସେସ୍ରେ ମୁଁ କରିଛି। ମୋର କେତେ ସୁନ୍ଦର ଭାବରେ ବହୁତ ନରମ, ପୁରା ଛେନା ଭଳି ନରମ ମାନେ ହେଇଛି ଏଇଟା। ତା ଭିତରେ ଶିରାଟା ଦେଖନ୍ତୁ, ମୋର ଶିରାଟା ହେଇଗଲା। ଆଉ ଶିରାଟା କେମିତି ହେଲା ବି ଆପଣ ଦେଖିଲେ। ଟିକେ କେୱଡ଼ା ୱାଟର୍ ପକାଇଦେଲେ, ଆପଣ ରୋଜ୍ ୱାଟର୍ ଚାହିଁଲେ ପକାଇ ପାରିବେ କିମ୍ବା ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ତ ଆପଣଙ୍କର ଯାହା ଇଚ୍ଛା ପକାଇ ପାରିବେ। ଏମିତି ତାକୁ ଛାଣିକି ତାକୁ ସବୁ ମୁଁ ତା'ର ତେଲଟା ଭଲ ଭାବରେ ସେପାରେଟ୍ କରିଦେଲା ପରେ ତାକୁ ମୁଁ ରଖିଦେଲି ଏବଂ ତାକୁ ଶିରାରେ ପକାଇ ଦେଇ ତାକୁ ମୋଟେ 2-3 ମିନିଟ୍ ଶିରାରେ ପକାଇବେ, ବେଶୀ ସମୟ ପକାଇବେନି। ଆଉ ଏଇ ପ୍ରୋସେସ୍ରେ ଆପଣ ଚାହିଁଲେ ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇପାରିବ। ଆପଣ ଏଇ ନବରାତ୍ରିରେ ଏଇଭଳି କରନ୍ତୁ ଏବଂ ମାଆଙ୍କ ପାଖରେ ପ୍ରସାଦ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ହିଁ ଖୁସି ଲାଗିବ, ଆପଣଙ୍କୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିବ। ମାର୍କେଟଠୁ କିଣିବା ଅପେକ୍ଷା ଏମିତି ନିଜେ ଘରେ କରିକି ମାଆଙ୍କ ପାଖରେ ପ୍ରସାଦ ଦେଇପାରିବେ ଆଉ ନିଜେ ବି ଖାଇପାରିବେ। ତାହେଲେ ଆପଣମାନେ ଦେଖିଲେ ମୋର ଏ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତାହେଲେ ସେତେବେଳେ ଯାଏ ରହୁଛି, ନମସ୍କାର ଆଉ ହାପି ନବରାତ୍ରି। ଆପଣମାନେ ଏନ୍ଜୟ କରନ୍ତୁ, ଖୁବ୍ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆଙ୍କ କୃପା ଆପଣଙ୍କ ପାଖରେ ସବୁବେଳେ ଥାଉ। ରହୁଛି, ନମସ୍କାର।